ଯଦି ଆପଣମାନଙ୍କୁ ପିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଇନଷ୍ଟାଣ୍ଟ ଏଇ ପିଠା ରେସିପିଟା ବନାନ୍ତୁ। ଗୋଟେ ଜାଗାରେ ଦୁଇଟା ଖାଇବେ, ତଥାପି ଆପଣମାନଙ୍କର ମନ ଶାନ୍ତି ହେବ ନାହିଁ କି ପେଟ ଭରିବ ନାହିଁ। ଥରେ ଦେଖିନିଅନ୍ତୁ ମୁଁ କେମିତି ବନାଉଛି ଇନଷ୍ଟାଣ୍ଟ ପିଠା। ତ ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ ଆଉ କମ୍ ସମୟ ମଧ୍ୟରେ, ଆଉ ଏତେ ସଫ୍ଟ ରହିବ ଆଉ ସ୍ପଞ୍ଜି ରହିବ, ଥରେ ନିଜେ ନ ବନେଇଲେ ଜାଣିପାରିବେ ନାହିଁ। ତ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ ବାଉଲରେ ମୁଁ ଗୋଟେ ବାଉଲ ସୁଜି ନେଲି, ଗୋଟେ ବାଉଲ ଚାଉଳର ଚୁନା ନେଲି, ଆଉ ଗୋଟେ ବାଉଲ ଅଟା, ସରି, ଦହି ନେଲି। ଆଉ ଯେଉଁ ବାଉଲରେ ମୁଁ ସବୁ ଜିନିଷ ନେଲି, ସେଇ ବାଉଲରେ ଅଧା ବାଉଲ ମୁଁ କ୍ଷୀର ନେଲି। ତାପରେ ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେବୁ। ଦେଖନ୍ତୁ, ତାପରେ ଦେଖନ୍ତୁ, କ୍ଷୀର ବାଉଲରେ ଯେଉଁ ମୁଁ ଆଣିଥିଲି ତାକୁ ଅଳ୍ପ ଅଳ୍ପ ଦେଇକି ଏବେ ଆମେ ମିଶାଇବା, ଯେମିତି ଥିକ୍ ବେଟର୍ ପ୍ରସ୍ତୁତ ହେବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତଥାପି ଆମର ବେଟର୍ ଭଲ ଭାବରେ ହେଲା ନାହିଁ। ଏବେ ମୁଁ ଯେଉଁ ବାଉଲରେ କ୍ଷୀର ନେଇଥିଲି, ସେଇ ବାଉଲରେ ପାଣି ନେଲି। ପାଣି ନେଇକି ପୁଣି ଆଉ ଥରେ ତାକୁ ମିଶାଇଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବେଟରଟା ଟିକେ ପତଳା ରହିବା ଆବଶ୍ୟକ, ବେଶୀ ଥିକ୍ କରିବେନି, କାହିଁକିନା ଯେହେତୁ ଆମେ ସୁଜିଟା ଦେଇଛୁ, ସେଇଟା ଆଉ ଟିକେ ଫୁଲିବ, ତେଣୁକରି ଟିକେ ପତଳା ରଖିବେ। ମୋର ଏଇଠି ଟିକେ ଥିକ୍ ହୋଇଯାଇଛି, ମୁଁ ତାକୁ ଆଉ ଟିକେ ପତଳା କରିବି। ତ ଏବେ ଆମେ ରେଷ୍ଟ କରିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ ଗୁଡ଼ ଦେଇଦେଲି। ଗୁଡ଼ଟା ଟିକେ ମେଲ୍ଟ ହେବା ଯାଏଁ ଅପେକ୍ଷା କରିବି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଗୁଡ଼ଟାକୁ ମେଲ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ ଆମର ଏଇଠି ମେଲ୍ଟ ହେବାରେ ଲାଗିଲାଣି। ତା ପୂର୍ବରୁ ମୁଁ ନଡ଼ିଆକୁ କୋରିକି ରଖିଥିଲି ପୁର ଧରିବା ପାଇଁ। ଏବେ ଆମେ ଗୁଡ଼ ସହିତ ନଡ଼ିଆକୁ ଦେବୁ ଆଉ ତା'ର ପୁର ପ୍ରସ୍ତୁତ କରିବୁ। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୁଡ଼ରେ ନଡ଼ିଆ କୋରା ଦେଇଦେଲି ଆଉ ତାକୁ ଭଲ ଭାବରେ ଏବେ ମିଶାଇ ଦେବି। ଆପଣମାନେ ଯେମିତି ପୁର ନର୍ମାଲି ପ୍ରସ୍ତୁତ କରନ୍ତି, ସେଇଭଳିଆ ପୁର ପ୍ରସ୍ତୁତ କରିବେ। ଯେତେ ପର୍ଯ୍ୟନ୍ତ ଗୁଡ଼ଟା ଠିକ୍ ହୋଇନଯାଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ ଗୋଟେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରୁଥିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଗୁଡ଼ ଆଉ ଆମର ନଡ଼ିଆ କୋରା ଭଲ ଭାବରେ ମିଶିଗଲାଣି ଆଉ ଗୋଟେ ପାଗ ଟାଇପ୍ର ହୋଇ ଆସିଲାଣି। ଏବେ ଆମେ କଢ଼େଇକୁ ତଳକୁ ଓହ୍ଲେଇ ଆଣିବୁ। ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲାଣି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ସୁଜିର ବେଟରଟା ବନେଇକି ରଖିଥିଲି, ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି, ସେଇଟା ଦେଖନ୍ତୁ ପୁରା ଥିକ୍ ହୋଇଯାଇଛି। ଏବେ ଆମେ ଆଉ ଟିକେ ପାଣି ମିଶାଇଦେବା ଆଉ ଟିକେ ପତଳା ବେଟର ପ୍ରସ୍ତୁତ କରିବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତ ସେଥିରେ ଆମେ କ'ଣ କରିବୁ ନା ଟିକେ ଲୁଣ ପକାଇଦେବୁ। ପିଠା ଯେହେତୁ ବନାଉଛେ, ଟିକେ ଲୁଣ ପକାଇଲେ ତା ଟେଷ୍ଟ ଟିକେ ଅଧିକା ଲାଗିବ। ଆଉ ଆପଣମାନେ ଯଦି ମିଠା ଖାଇବା ପାଇଁ ଚାହୁଁଛନ୍ତି, ତା ସହିତ ଟିକେ ଚିନି ମଧ୍ୟ ଏଡ଼୍ କରିପାରିବେ। ଚିନି ଏଡ଼୍ କରିକି ବେଟରଟାକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଚାମଚରେ ଅଧା ଚାମଚ ଦେଇଦେଲି ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା ଦେଇଦେଲି। ତାପରେ ଟିକେ କ୍ଷୀର ଦେଇଦେଲି ସେଇ ଚାମଚରେ। ତାପରେ ଏବେ ଭଲ ଭାବରେ ମୁଁ ବେଟର ସହିତ ସୋଡ଼ାକୁ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଗିନା ପୂର୍ବରୁ ସେଟ୍ କରିଥିବେ ଆଉ ସେଇ ଗିନାରେ ଆପଣମାନେ ବେଟର ସବୁକୁ ଦେଇକି ପିଠା ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ପୂର୍ବରୁ ଗିନା ସେଟ୍ କରିଦେଇଥିଲି। ଛୋଟ ଛୋଟ ଗିନା ମୁଁ ନେଇଛି। ଆପଣମାନେ ଯେମିତି ଆପଣମାନଙ୍କର ପସନ୍ଦ, ଆପଣମାନଙ୍କ ଘରେ ଯେଉଁ ଗିନା ଆଭେଲେବୁଲ୍ ଥିବ, ସେଇ ଗିନାରେ ଆପଣମାନେ ପିଠା ପ୍ରସ୍ତୁତ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗିନାରେ ମୁଁ ଅଏଲ୍ ଦେଇଦେଲି ଆଉ ଭଲ ଭାବରେ ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଲି, ଯାହାକି ପିଠାଟା ଭଲ ଭାବରେ ସିଝିଗଲା ପରେ ଛାଡ଼ି ଆସିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗିନାରେ ମୁଁ ବେଟର୍ ଦେଇଦେଲି ଗୋଟେ ଚାମଚ। ତାପରେ ଆମେ କ'ଣ କରିବୁ ନା ମଝିରେ ପୁର ଦେବୁ। ପୁର ଦେଇକି ପୁଣି ଉପରେ ଆଉ ଥରେ ବେଟର୍ ଦେବୁ। ଦେଖନ୍ତୁ, ମୁଁ କେତିକି ବେଟର୍ ଦେଇଥିଲି। ତାପରେ ଏବେ ପୁର ଦେଇଦେଲି। ପୁର ଦେଇ ସାରିଲା ପରେ ପୁଣି ଆଉ ଥରେ ଉପରେ ବେଟର୍ ଦେବି। ଆପଣମାନେ ଏଇଭଳିଆ ଥରେ ନିହାତି ବନାନ୍ତୁ ଘରେ। ଯଦି ପିଠା ଖାଇବା ପାଇଁ ଇଚ୍ଛା ହେଉଛି, ଇନଷ୍ଟାଣ୍ଟ ଆପଣମାନେ ଏଇଭଳିଆ ବନେଇକି ଖାଇପାରିବେ। ତ ଆପଣମାନେ ଗିନାରେ ଯେତେବେଳେ ବେଟର୍ଟା ଦେବେ, ଗିନାର ଟିକେ କମ୍ ରଖିବେ, ପୁରା ଫୁଲ୍ କରିବେ ନାହିଁ। କାହିଁକିନା ଯେତେବେଳେ ପିଠାଟା ସିଝିବ, ସେଟା ଆହୁରି ଉପରକୁ ଫୁଲିବ। ତ ଗିନାରୁ ଟିକେ କମ୍ ରଖିବେ ବେଟର୍ଟା। ତାପରେ ଆପଣମାନେ ତାକୁ ଷ୍ଟିମ୍ କରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମଝିରେ ମୁଁ ପୁର ଦେଇଦେଲି, ପୁଣି ଉପରେ ଆଉ ଟିକେ ବେଟର୍ ଦେଇକି ରଖିଦେଲି। ତାପରେ ଏଇଭଳିଆ ସବୁ ଗିନାରେ ମୁଁ ବେଟର୍ ଦେଇଦେଲି। ତା ପୂର୍ବରୁ ଆମେ ଏବେ ଦେଖନ୍ତୁ, ମୁଁ ଡେକୋରେଟ୍ ପାଇଁ ଏବେ ଖିସମିସ୍ ଉପରେ ଦେଇଦେଲି। ଆପଣମାନେ ଖିସମିସ୍ ଜାଗାରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ ନକିରେ ମୁଁ ପାଣି ଗରମ କରିଦେଇଥିଲି ପୂର୍ବରୁ। ତା ଉପରେ ଗୋଟେ ଷ୍ଟିମ୍ କରିବା ପାଇଁ ଥାଳି ରଖିଦେଇଥିଲି। ତାପରେ ଏବେ ଦେଖନ୍ତୁ, ସେଇ ଗିନା ଗୁଡ଼ିକ ସବୁ ରଖିଦେଲି। ରଖିଦେଇକି ମିନିମମ୍ 5ରୁ 7 ମିନିଟ୍ ଆପଣମାନେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ମୁଁ ଥାଳିରେ ସବୁ ଗିନା ଗୁଡ଼ିକ ଦେଇଦେଲି, ତା ଉପରେ ଗୋଟେ ଲିଡ଼୍ ଲଗେଇଦେଲି। ଆଉ ଏବେ ନିହାତି 7 ମିନିଟ୍ ମୁଁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ପିଠା କେତେ ଉପରକୁ ଫୁଲି ଆସିଛି। ଦେଖନ୍ତୁ, ଏବେ ଗୋଟେ ଷ୍ଟିକ୍ ସାହାଯ୍ୟରେ ଦବେଇକି ଆମେ ଦେଖିବା ପିଠା ପରଫେକ୍ଟ ହୋଇଛି କି ନାହିଁ। ଦେଖନ୍ତୁ, ହାତକୁ ଏବେ ଲାଗୁନାହିଁ। ଆପଣମାନେ ଏବେ ଜାଣିବେ ଯେ ପିଠା ଆପଣଙ୍କର ପରଫେକ୍ଟ ହୋଇଯାଇଛି। ତ ଏବେ କ'ଣ କରିବେ ନା, ସବୁ ଗିନା ଗୁଡ଼ିକ ତଳକୁ ଓହ୍ଲେଇ ଆଣିବେ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଏତିକି ବେଟର୍ ବଳିଥିଲା, ମୁଁ ଲାଷ୍ଟରେ ଆଉ ଗୋଟେ ଗିନାରେ ଦେଇକି ଷ୍ଟିମ୍ କରିବା ପାଇଁ ଛାଡ଼ିଦେଲି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପ୍ଲେଟ୍ରେ କଦଳୀ ପତ୍ର ରଖିଦେଲି। ତା ଉପରେ ଦେଖନ୍ତୁ, ଯେଉଁ ପିଠା ମୁଁ ବନେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଆସୁଛି। ଆଉ ତାକୁ ମୁଁ କାଟିକି ମଧ୍ୟ ଆପଣଙ୍କୁ ଦେଖେଇଦେବି, କେତେ ସ୍ପଞ୍ଜି ହୋଇଛି ଆଉ ସଫ୍ଟ ହୋଇଛି ଆଉ ଏତେ ଟେଷ୍ଟି ହୋଇଛି। ମୁଁ ଫାଷ୍ଟ ଟାଇମ୍ ବନେଇଲି, ଜାଣିପାରିଲି ନାହିଁ କି ଏଇଟା କେଉଁଥିରେ ମାନେ ତିଆରି ହୋଇଛି ବୋଲି। ଆପଣମାନେ ଯାହାକୁ ବି ଖାଇତେ ଦେବେ ନା, କେହି ବି ଜାଣିପାରିବେନି ଏଇଟା କେଉଁଥିରେ ତିଆରି ହୋଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହୋଇଛି। ଏଇଭଳିଆ ଆପଣମାନେ ଘରେ ଥରେ ବନାନ୍ତୁ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ମଧ୍ୟ କାଟିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ପିଠା, ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ପିଠା ବନାନ୍ତୁ ଆଉ ନିହାତି ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ।